ଓଡ଼ିଶା ଉପକୂଳ ନିକଟରେ ବଡ଼ ଜାହାଜ ଦୁର୍ଘଟଣା। 24 କ୍ରିଉ ଥିବା ଏମ୍ଭି ଓସେନ୍ ୱିନର ବୁଡ଼ିଗଲା। 2 ଜଣ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ସର୍ଚ୍ଚ ଅପରେସନ୍ ଜାରି। ଏପଟେ ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲରେ ପୁଣି ଲୋ ପ୍ରେସର। ଓଡ଼ିଶା ପାଇଁ ଭାରୀ ବର୍ଷା ସତର୍କତା। ଆଉ ଭୁବନେଶ୍ୱରରେ ଭାରତୀୟ ଆଥଲେଟଙ୍କ ଚମତ୍କାର ପ୍ରଦର୍ଶନ। ଜାଣନ୍ତୁ ଆଜିର 10ଟି ବଡ଼ ଖବର। ଓଡ଼ିଶା ଉପକୂଳ ନିକଟରେ ଜାହାଜ ବୁଡ଼ିଯାଇଛି, 22 ଜଣଙ୍କ ସନ୍ଧାନ ଜାରି। ଆଜିର ସବୁଠାରୁ ବଡ଼ ଖବର ଓଡ଼ିଶା ଉପକୂଳରୁ। Panama flagged bulk carrier MV Ocean Winner Bay of ବେଙ୍ଗଲରେ ବୁଡ଼ିଯାଇଛି। ଏହି ଜାହାଜଟି ପାରାଦୀପ ପୋର୍ଟରୁ ଆଇରନ୍ ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିଲା। ଜାହାଜରେ ମୋଟ 24 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚାଇନିଜ୍, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶର ନାଗରିକ ଥିବା ଅଧିକାରୀମାନେ କହିଛନ୍ତି। ଜାହାଜଟି ପାରାଦୀପ କୋଷ୍ଟଠାରୁ ପ୍ରାୟ 240 ନୋଟିକାଲ ମାଇଲ୍ସ ଦୂରରେ ବୁଡ଼ିଥିବା ଖବର ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ କ୍ରିଉ ମେମ୍ବରଙ୍କୁ ଲାଇଫ୍ ର୍ୟାଫ୍ଟ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 22 ଜଣଙ୍କ ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ଇଣ୍ଡିଆନ୍ ନେଭି ମିଳିତ ଭାବେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଳାଇଛନ୍ତି। କୋଷ୍ଟଗାର୍ଡ ପକ୍ଷରୁ ତିନୋଟି ସିପ୍କୁ ସର୍ଚ୍ଚ ଅପରେସନରେ ଲଗାଯାଇଛି। ନିକଟରେ ଥିବା ଏକ କମର୍ସିଆଲ ଭେସେଲକୁ ମଧ୍ୟ ସହାୟତା ପାଇଁ ଘଟଣାସ୍ଥଳକୁ ପଠାଯାଇଛି। ଓଡ଼ିଶାରେ ପୁଣି ଲୋ ପ୍ରେସର, ବର୍ଷା ନେଇ ବଡ଼ ଆଲର୍ଟ। ବନ୍ୟା ପରେ ଓଡ଼ିଶା ପାଇଁ ଆଉ ଏକ ଚିନ୍ତାର ଖବର। ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ଆଖପାଖ ଏରିଆରେ ଆଜି ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଆଇଏମ୍ଡିର 23 ଅଗଷ୍ଟ ଅପଡେଟ୍ ଅନୁସାରେ ଏହି ଲୋ ପ୍ରେସର ଏରିଆ ସକାଳ 5ଟା 30ରେ ଗଠିତ ହୋଇଥିଲା ଏବଂ 18ଟା 30 ପର୍ଯ୍ୟନ୍ତ ସେହି ଅଞ୍ଚଳରେ ରହିଥିଲା। ଏହା ସହିତ ଆସୋସିଏଟେଡ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ମଧ୍ୟ ରହିଛି। ଆଇଏମ୍ଡି ଆଜି ଓଡ଼ିଶାର କେତେକ ସ୍ଥାନ ପାଇଁ very heavy to extremely heavy rainfall ନେଇ ୱାର୍ଣ୍ଣିଂ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟ ହେଭି ରେନଫଲ୍ ଚାଲିପାରେ। ବିଶେଷ କରି ନିକଟରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପୁଣି ବର୍ଷା ହେଲେ ପାଣି ନିଷ୍କାସନ ଓ ରିଲିଫ କାର୍ଯ୍ୟ ଉପରେ ଚାପ ବଢ଼ିପାରେ। ଏହା ସହିତ ଓଡ଼ିଶା ଉପକୂଳରେ ରଫ୍ ସି ଓ ସ୍କୋର୍ଲି ୱେଦର ନେଇ ମଧ୍ୟ ସତର୍କତା ରହିଛି। ବନ୍ୟା ପରେ ଚାରି ଜିଲ୍ଲାରେ ସିନିୟର ହେଲ୍ଥ ଅଫିସର ମୁତୟନ। ବନ୍ୟା ପାଣି କମିବା ପରେ ଏବେ ଆରମ୍ଭ ହୋଇଛି ପୋଷ୍ଟ ଫ୍ଲଡ୍ ମ୍ୟାନେଜମେଣ୍ଟ। ଓଡ଼ିଶା ସରକାର ଚାରୋଟି ଜିଲ୍ଲାରେ ସିନିୟର ହେଲ୍ଥ ଅଫିସରଙ୍କୁ ମୁତୟନ କରିଛନ୍ତି। ଦୀର୍ଘ ସମୟ ପାଣିରେ ବୁଡ଼ି ରହିଥିବା ଗାଁଗୁଡ଼ିକରେ ସାନିଟେସନ ଓ ଡିସ୍ଇନଫେକ୍ସନକୁ ବିଶେଷ ପ୍ରାୟୋରିଟି ଦିଆଯାଉଛି। ବନ୍ୟା ପରେ ଦୂଷିତ ପାଣି, ଅପରିଷ୍କାର ପରିବେଶ ଓ ମଶା ବଢ଼ିବା ଯୋଗୁଁ ବିଭିନ୍ନ ୱାଟର ବର୍ନ ଓ ଭେକ୍ଟର ବର୍ନ ଡିଜିଜ୍ର ଆଶଙ୍କା ରହେ। ତେଣୁ ରିଲିଫ ପରେ ସ୍ୱାସ୍ଥ୍ୟ ଓ ସାନିଟେସନ ମ୍ୟାନେଜମେଣ୍ଟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ଅର୍ବାନ୍ କନକ୍ଲେଭ୍ 2026। ଆଜି ଭୁବନେଶ୍ୱରରେ ଆୟୋଜିତ ହେଉଛି ଓଡ଼ିଶା Urban Conclave 2026। Housing and Urban Development Department ପକ୍ଷରୁ ଏକ ଦିନିକିଆ କନକ୍ଲେଭ୍ ଆୟୋଜନ କରାଯାଇଛି। ଏଠାରେ urban governance, used water management, solid waste management ଏବଂ ଭବିଷ୍ୟତର ସହରୀ ବିକାଶ ଭଳି ବିଷୟରେ ଆଲୋଚନା ହେଉଛି। ସହର ବଢ଼ିବା ସହିତ drainage, waste management, drinking water ଓ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଭଳି ସମସ୍ୟା ମଧ୍ୟ ବଢ଼ୁଛି। ତେଣୁ ଓଡ଼ିଶାର ଅର୍ବାନ୍ ଏରିଆକୁ ଅଧିକ ପ୍ଲାନେଡ୍ ଓ ସଷ୍ଟେନେବୁଲ୍ କରିବା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରୁ ଗୋଟିଏ। ସାନିଟେସନ ୱାର୍କର ପାଇଁ ମିଶନ ଜିରୋ, ଗରିମା କନକ୍ଲେଭରେ ବଡ଼ ଘୋଷଣା। ଗତକାଲି ଭୁବନେଶ୍ୱରରେ ସେକେଣ୍ଡ ନ୍ୟାସନାଲ ଗରିମା କନକ୍ଲେଭ 2026 ମଧ୍ୟ ଚର୍ଚ୍ଚାରେ ରହିଛି। ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏହି କନକ୍ଲେଭର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଫୋକସ୍ ହେଉଛି ସାନିଟେସନ ୱାର୍କରଙ୍କ ସେଫ୍ଟି, ଡିଗ୍ନିଟି ଏବଂ ୱେଲଫେୟାର। ଓଡ଼ିଶା ସରକାର ସାନିଟେସନ ୱାର୍କରକୁ ଅଧିକ ସେଫ୍ କରିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଓ ମିଶନ ଜିରୋ ଦିଗରେ କାମ କରିବା ଉପରେ ଜୋର ଦେଇଛନ୍ତି। ଅର୍ଥାତ୍ ସାନିଟେସନ ୱାର୍କରଙ୍କୁ ହାଜାର୍ଡସ୍ ୱାର୍କିଂ କଣ୍ଡିସନରୁ ରକ୍ଷା କରିବା ଏବଂ ଟେକ୍ନୋଲୋଜି ମାଧ୍ୟମରେ ଅନସେଫ୍ ମାନୁଆଲ ଇଣ୍ଟରଭେନସନ୍ କମାଇବା ଉପରେ ଫୋକସ୍ ରହିବ। ଭୁବନେଶ୍ୱରରେ ଭାରତୀୟ ଆଥଲେଟଙ୍କ ଦମଦାର ପ୍ରଦର୍ଶନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା World Athletics Continental Tour Silver Level ମିଟ୍ରେ ଭାରତୀୟ ଆଥଲେଟ୍ସ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ବଡ଼ ହାଇଲାଇଟ୍ ହେଉଛି ରୋହିତ ଯାଦବଙ୍କ ଜାଭେଲିନ୍ ଥ୍ରୋ।
ସେ 87.68 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ନିଜର ପର୍ସନାଲ ବେଷ୍ଟ ସ୍ଥାପନ କରି ଗୋଲ୍ଡ ମେଡାଲ ଜିତିଛନ୍ତି। ଏହି ଥ୍ରୋ ସହିତ ରୋହିତ ଯାଦବ ଭାରତର ଅଲ୍ ଟାଇମ୍ ଜାଭଲିନ୍ ଲିଷ୍ଟରେ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ତାଙ୍କଠାରୁ ଉପରେ କେବଳ ନୀରଜ ଚୋପ୍ରା ଅଛନ୍ତି। ଅନ୍ୟପଟେ ମୁରଲୀ ଶ୍ରୀଶଙ୍କର ମେନ୍ସ ଲଙ୍ଗ ଜମ୍ପରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଘରୋଇ ମାଟିରେ ଇଣ୍ଡିଆନ୍ ଆଥଲେଟ୍ସ ପାଇଁ ଏହା ଏକ ବଡ଼ ହାଇଲାଇଟ୍ ହୋଇଛି। ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ର ବଡ଼ ଫାଇନାଲ। ଭାରତରେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଗତକାଲି ନ୍ୟୁଦିଲ୍ଲୀରେ ବିଡବ୍ଲ୍ୟୁଏଫ୍ ୱାର୍ଲଡ ଚାମ୍ପିଅନସିପ୍ 2026ର ଫାଇନାଲ ଡେ ଥିଲା। ଏହି ବିଶ୍ୱ ଚାମ୍ପିଅନସିପ୍ 17ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଏରିନାରେ ଆୟୋଜିତ ହେଉଛି। ଭାରତ ପ୍ରାୟ 17 ବର୍ଷ ପରେ ପୁଣି ବିଡବ୍ଲ୍ୟୁଏଫ୍ ୱାର୍ଲଡ ଚାମ୍ପିଅନସିପ୍ ହୋଷ୍ଟ କରିଛି। ଗତକାଲି ମେନ୍ସ ସିଙ୍ଗଲ୍ସ ଫାଇନାଲ୍ସରେ ଆଲେକ୍ସ ଲାନିୟର ଓ କୋଡିଆ ନୋରୋକା ମଧ୍ୟରେ ମୁକାବିଲା ହୋଇଥିଲା ଏବଂ ଲାନିୟର 21-11, 21-13ରେ ଜିତି ପ୍ରଥମ ୱାର୍ଲଡ ଟାଇଟଲ ହାସଲ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ବ୍ୟାଡମିଣ୍ଟନ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ସପୋର୍ଟିଂ ଆଟ୍ରାକ୍ସନ୍ ହୋଇଥିଲା। ଇଣ୍ଡିଆ ଶ୍ରୀଲଙ୍କା ସେକେଣ୍ଡ ଟେଷ୍ଟ, ପାଡ଼ିକଲଙ୍କ ଶତକ, ଇଣ୍ଡିଆର ମଜବୁତ ଆରମ୍ଭ। ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କଲମ୍ବୋରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦେବଦତ୍ତ ପାଡ଼ିକଲ 117 ରନର ଶତକୀୟ ଇନିଂସ ଖେଳିଛନ୍ତି। ତାଙ୍କ ସହିତ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ 50 ରନ୍ କରିଛନ୍ତି। ଦିନର ଶେଷରେ ଇଣ୍ଡିଆ 5 ୱିକେଟ୍ ହରାଇ 300 ରନରେ ପହଞ୍ଚିଥିଲା। ଫରେନ୍ ଇନଭେଷ୍ଟର ପୁଣି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟକୁ ଫେରୁଛନ୍ତି। ଅଗଷ୍ଟ ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଅର୍ଥାତ୍ ଏଫ୍ପିଆଇ ଇଣ୍ଡିଆନ୍ ଇକ୍ୱିଟିଜରେ ପ୍ରାୟ 23,544 କୋଟି ନିବେଶ କରିଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡ ଅନୁସାରେ ଅର୍ଣ୍ଣିଂ ଆଉଟଲୁକ୍ ଓ ରୁପି ଷ୍ଟେବିଲିଟି ଭଳି ଫ୍ୟାକ୍ଟର ଏହି ଇନଫ୍ଲୋରେ ଭୂମିକା ନେଉଛି। ଏହି ବିଶେଷ ଭାବରେ ଚର୍ଚ୍ଚାର ବିଷୟ। କାରଣ ଏହା ପୂର୍ବରୁ ଫରେନ୍ ଇନଭେଷ୍ଟର କ୍ରମାଗତ କିଛି ମାସର ଇଣ୍ଡିଆନ୍ ଇକ୍ୱିଟିଜରୁ ବଡ଼ ପରିମାଣରେ ମନି ୱିଥଡ୍ର କରିଥିଲେ। ଜୁଲାଇରେ ଏଫ୍ପିଆଇ ଇନଫ୍ଲୋ ପ୍ରାୟ 20,200 କୋଟି ଥିଲା। ଅର୍ଥାତ୍ ଫରେନ୍ ଇନଭେଷ୍ଟରଙ୍କ ସେଣ୍ଟିମେଣ୍ଟରେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଇଣ୍ଡିଆ ଜାପାନ ଟ୍ରେଡ୍ ରିଲେସନ୍, ପୀୟୁଷ ଗୋଏଲଙ୍କ Japan visit. Commerce and Industry Minister Piyush Goyal ଆସନ୍ତା 24ରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଜାପାନ ଗସ୍ତ କରିବେ। ସେ ପ୍ରାୟ 200 ମେମ୍ବର ବିଜନେସ୍ ଡେଲିଗେସନର ନେତୃତ୍ୱ ନେବେ। ଲକ୍ଷ୍ୟ ହେଉଛି ଇଣ୍ଡିଆ ଜାପାନ ଟ୍ରେଡ୍ ଓ ଇନଭେଷ୍ଟମେଣ୍ଟ ଟାଇକୁ ଆହୁରି ମଜବୁତ କରିବା। ଜାପାନ ପୂର୍ବରୁ ଇଣ୍ଡିଆରେ ଦୀର୍ଘକାଳୀନ ଇନଭେଷ୍ଟମେଣ୍ଟ ଟାର୍ଗେଟ ରଖିଥିବାରୁ ଏହି ଭିଜିଟକୁ ଟ୍ରେଡ୍ ଓ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଉଛି। ଏଭଳି ଓଡ଼ିଶା, ଇଣ୍ଡିଆ ବିଜନେସ୍ ଓ ସ୍ପୋର୍ଟସର ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।